Hello friends, good morning. Odia blog Kalyan ସେନାପତିର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗିଂ।
ତ ସକାଳୁ ସକାଳୁ ଏତେ ସାରା ଜିନିଷ ମମି କାହା ପାଇଁ ପ୍ୟାକିଂ କରୁଛନ୍ତି ଆଉ କେଉଁଠିକି ନେବେ? ତ ସବୁ ଜିନିଷ ପୁଣି ବାଡ଼ି ଜିନିଷ କେଉଁଠିକି ଯିବ, ତ ଆଗକୁ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ। ତ ମୁଁ ଏପଟେ କିଚେନକୁ ଆସିଛି ଲଞ୍ଚ ପ୍ରିପେୟାର କରିବା। ତ ଏମିତିରେ ବି ଲେଟ୍ ହେଇଗଲାଣି। ଆଜି ଘରକୁ କ'ଣ ଆସିବ, ଚିକେନ୍ କି ମାଛ? ତ ଦୁଇଟା ଯାକ ଆସିଛି। ମାଛ ଫ୍ରାଏ କରିନେବି ଆଉ ଚିକେନ୍ ତରକାରୀ କରିବି। ଆଉ ଏପର୍ଯ୍ୟନ୍ତ ମୁଁ ଖାଇନି। ଏଠି ପିଠା ଆଉ ଭଜା କରି ରଖିଛି, ଏବେ ଖାଇନେବି। ଯେହେତୁ ଲେଟ୍ ହେଲାଣି, ମମି ଏପଟେ ପରିବା କାଟି ଦେଉଛନ୍ତି ଆଉ ଅପା ସେପଟେ ପିଆଜ ରସୁଣ ଛଡ଼େଇ ନେଉଛନ୍ତି ରୋଷେଇ ପାଇଁ। ଆଉ ଡାଲମା ପାଇଁ ମମି ଏଠି ପରିବା କାଟିକି ରଖିଛନ୍ତି, କାହିଁକିନା ପ୍ରିନ୍ସ ତ ମାଛ କି କୌଣସି ଆଇଁଷ ସେ ତ ଖାଉନି। ତ ସେଥିପାଇଁ ଯାହାହେଲେ ତା ପାଇଁ ଟିକେ ଡାଲମା କରିକିରି ଆଉ କ'ଣ ଟିକେ କରିବାକୁ ପଡ଼ିବ। ତ ଏଠି ତ ମୋର ଚିକେନ୍ କଷି ହେଲାଣି, ବାସ୍ ତରକାରୀ କରିନେବି।
ତ ଫାଇନାଲି ଏବେ ଆମର ଲଞ୍ଚ ସରିଯାଇଛି। ଆଉ ଚାଲନ୍ତୁ, ମମି ପିଠା ବନାଉଛନ୍ତି, ଆପଣମାନଙ୍କୁ ଦେଖେଇବି। ତ ଏଠି ଅରୁଆ ଚାଉଳକୁ ଭିଜେଇକିରି ରଖିଥିଲି ରାତିରେ। ତ ତାକୁ ଏବେ ଧୋଇକିରି କ୍ଲିନ୍ କରିଦେବା ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଠି ନଡ଼ିଆ ବି କୋରିକିରି ରଖିଛି। ନଡ଼ିଆକୁ ଅରୁଆ ଚାଉଳ ସହିତ ମିକ୍ସ କରିକିରି ଗ୍ରାଇଣ୍ଡିଙ୍ଗ କରିଦେବା।
ତ ମୁଁ ଚାଉଳକୁ ଭଲସେ ପରିଷ୍କାର କରି ଧୋଇ ଦେଇଛି ଆଉ ନଡ଼ିଆ କୋରିକି ତା ଦେହରେ ମିକ୍ସ କରିଦେଇଛି। ଏବେ ତାକୁ ଟିକେ ଭଲକରି ଗୋଳେଇକିରି ବାସ୍ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ପୁରା ପ୍ଲେନ୍ରେ ଆମେ ଗ୍ରାଇଣ୍ଡିଙ୍ଗଟା କରିବା। ତ ମୁଁ ତ ଜାଣିନଥିଲି ପାଣି ଦିଆହେବ ବୋଲି, ପରେ ମମି କହିଲା ପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଛି। କାରଣ ଏଇଟା ଟିକେ ପାଣିଆ କରିକିରି ବାଟିଲେ ଯେତେବେଳେ ଆମେ ଏ ଜନ୍ତୁଣିଟା ପ୍ରସ୍ତୁତ କରିବା, ତ ସେତେବେଳେ ମାନେ ସେଇ ପାଣିରେ ହିଁ ସିଝିବ ଏ ଆଣଟା। ତ ସେଥିପାଇଁ ଟିକେ ପାଣି ଦେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଗ୍ରାଇଣ୍ଡିଙ୍ଗ କରିନେବା। ତ ମୁଁ ଏଠି 250-300 ଗ୍ରାମର ଚାଉଳ ନେଇଛି ଆଉ ତା ସାଙ୍ଗରେ ଗୋଟେ ନଡ଼ିଆ, ତାକୁ ଦେଇକିରି ଆମେ ଭଲ ଭାବରେ ବାଟି ନେଉଛି। ତ ଯେହେତୁ ମୁଁ ଏଠି ଛୋଟ ପୋଡ଼ ପିଠା କରିବି, ତ ସେଥିପାଇଁ ଅଳ୍ପ ନେଇଛି। ଆଉ ଆପଣମାନେ ଚାହିଁଲେ ଅଧିକ ବି କ୍ୱାଣ୍ଟିଟିର ନେଲେ ସେଇ ହିସାବରେ ଅଧିକା ନଡ଼ିଆ ବି ଦେଇକିରି ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ବନେଇ ପାରିବେ। ତ ମୋର ତ ଏଠି ଦେଖନ୍ତୁ ସରିଗଲା ଗ୍ରାଇଣ୍ଡିଙ୍ଗ ଆଉ ପୁରା ଏଇଭଳି ଭାବରେ ବ୍ୟାଟର୍ ହେଇଯାଇଛି। ତ ମୁଁ ଏଠି ରଖିଦେଇଛି। ଆଉ ଏବେ ମମି ବନେଇବେ ପୋଡ଼ପିଠା, ମାନେ କ୍ଷୀର ପୋଡ଼ପିଠା। ଦେଖନ୍ତୁ, ଆଉ ପ୍ରଥମେ କ୍ଷୀର ଦେଇ ଦେଇଛନ୍ତି, ତେଜପତ୍ର, ଆଉ ତାପରେ ଏଠି ଯେଉଁ ବ୍ୟାଟର୍ ମୁଁ ବାଟିଥିଲି ଚାଉଳ ଆଉ ନଡ଼ିଆକୁ, ତାକୁ ଦେଇକରି ଭଲ ଭାବରେ ଗୋଳେଇ ନେବେ।
ଆଗେ କ୍ଷୀର ଫୁଟେଇଥିଲ?
1 ଲିଟର କ୍ଷୀର ଏଥିରେ ଦିଆହେଇଛି।
କ୍ଷୀରରେ ତେଜପତ୍ର ଆଉ ଚିନି ପକେଇଲ ନା ଆଉ କ'ଣ ପକେଇଲ?
ନା, ଚିନି, ଲୁଣ, ଘିଅ ଚାମଚ।
ଘିଅ।
ତ ପ୍ରଥମେ କ୍ଷୀର ଦିଆହେଇଥିଲା, ତାପରେ ତେଜପତ୍ର, ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଦିଆ ହେଇକିରି ତାପରେ ବ୍ୟାଟର୍ ଦିଆ ହେଇକିରି ଗୋଳା ହେଲା। ଆଉ ଅଳ୍ପ ଟିକେ ଘିଅ ବି ଦିଆହେଇଛି।
ଆଉ ଟିକେ ଗ୍ୟାସ୍ ହାଇ କରିଦଉନା।
ହାଇବା ଅଛି। କାଜୁ ଟିକେ ଭାଜି।
ମୁଁ ଯାଉଛି ଆଣୁଛି କାଜୁ।
ତ ପୋଡ଼ପିଠାରେ ଦେବା ଲାଗି ଏଠି ମୁଁ କାଜୁ ରଖିନେଇଛି ଆଉ ଗୁଜୁରାତି ମଧ୍ୟ। ଆଉ ମମି ମୁଁ ଏଠି ଜନ୍ତୁଣି କରୁଛନ୍ତି। ତ ମୁଁ ଏବେ ଯାଉଛି ବାଡ଼ିରୁ ଖଣ୍ଡେ କଦଳୀ ପତ୍ର ଆଣିବା।
କ'ଣ କରୁଛ ଏଠି ବସିକିରି? ଏଠି କ'ଣ କରୁଛ?
ଅଛି, ମୁଁ ତାକୁ ଦେବି।
ତମ ହାତ କଣ ପାଇବ?
ଆରେ, ମୁଁ କାଟି ପାଇଁ ତମକୁ ଦେବି।
ଏଇଟା କାଟିବା ଦିଅ।
ଆରେ, ଅଧା ଚିରିଛି।
ହଁ, ସେଇଠୁ ଯୋଉ ଚିରି ସେଇଠୁ କାଟିବା ଦିଅ।
ବାଡ଼େ ବାଡ଼େ ହାତ ମୁତୁ ହେଇଗଲେ।
ଆଉ ଖଣ୍ଡେ ଦଉନା।
ଏଇ
ସେଇଥିରୁ।
ଦିଏ ବା।
କଣ ଦେବି ବା?
ତମ ପାଖରେ ଯାହା ଅଛି।
ମୋ ପକେଟରେ କିଛି ନାହିଁ।
ଥିବ ବା।
ହେଁ?
ଥିବ।
ଭିବ, ଏ ନିଅ, ଭିବ ଭିବ।
ତ ମୁଁ ବାଡ଼ିରୁ କଦଳୀପତ୍ର ଆଣି ସାରିଲା ପରେ ଦେଖନ୍ତୁ, ମମିଙ୍କର ଏଠି ଜନ୍ତୁଣି ବି ମଧ୍ୟ ସରିଯାଇଛି। ତ ଅଲଗା ଯେକୌଣସି ଗୋଟେ ପ୍ୟାନ୍ ହେଉ କି କଢ଼େଇ ହେଉ, ଆପଣ ଗରମ କରିପାରିବେ। ଆମେ ଏଠି ନନଷ୍ଟିକ୍ର କଢ଼େଇ ନେଇଛୁ, କାହିଁକିନା ଟିକେ ବେଶୀ ଲାଗିବନି। ତ ତା ଉପରେ କଦଳୀ ପତ୍ରକୁ ଟିକେ ଉଷୁମ କରିକିରି ବାସ୍ ପକାଇଦେବୁ। ତ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିକିରି ଏଇଟା ମାନେ ପତ୍ରଟା ଉଷୁମ କରାହେଉଛି। ତ ମୁଁ ଏଠି ଜାଣିନଥିଲି, ପତ୍ରଟାକୁ ସେମିତି ଚିରିଥିଲି, କାରଣ ପତ୍ର ମଝିରେ ଯେଉଁ ମୋଟା କ'ଣ ନାଡ଼ଟା ଅଛି, ତ ସେଥିପାଇଁ କାଳେ ପିଠା ମାନେ ଫାଟିଯିବ କି କ'ଣ, ତ ସେଥିପାଇଁ ମମି ତାକୁ ଚିରି ଦେଇଛନ୍ତି। ଆଉ ତାପରେ
ପିଠା ପୋଡ଼ା ହେଉଛି ଦେଖ।
ଆମେ ପତ୍ର ଦେଇଦେବା ତଳେ ଭଲସେ।
ଆଣ ଜନ୍ତା ହେଇଛି, ପିଠା ପୋଡ଼ା ହେଉଛି, ହାଣ୍ଡି ଥୁଆ ହେଇଛି, ଗ୍ୟାସରେ ପୋଡ଼ା ହେଉଛି ଦେଖ।
ସବୁ ଶୁଭୁଥିବ ଯାହା କହୁଛୁ। ହଁ ବା।
ସବୁ ଏଇ ଗ୍ୟାସରେ ପୋଡ଼ା ହେଉଛି। ଶିଖିନା ଆଗେ ବି ଯୁଗରେ ନଥିଲା, ଏଇଖିଣା ଯୁଗରେ ହେଉଛି। ଆଗ ଯୁଗରେ କ'ଣ ଥିଲା?
କ'ଣ?
ଗୋଟେ ବାଟେ ଜାଳି ଖାଉଥିଲେ, କୋଉଠି ଗ୍ୟାସ୍ ଥିଲା?
ଏଠି ପତର ଉପରେ ଘିଅ ଦିଆହେଲା ହେଲା।
ବଢ଼ିଆ ଲାଗିବ।
ଇଏ ଟିକେ ଟାଣ ଟାଣ ଲାଗିବ ଚାଉଳ ଘରେ ହେଲା ବୋଲି, ସିଏ ନରମ ଲାଗିବ ଆଉ ନା?
ଭଲ ଲାଗିବ, ସୁଆଦିଆ ହବ।
ତ ମମି ଏବେ ସବୁ ଜନ୍ତୁଣିକୁ କଢ଼େଇରେ ଦେଇସାରିଲେଣି।
ଆଗେ ମାଡ଼ି ଦଉନ ହାତରେ।
ବାସ୍, ତାକୁ ଟିକେ ଦାବି ନେବେ ହାତରେ।
କରି ମାଡ଼ିଦେ।
ତ ଅପା ଯେହେତୁ ଆମର ପୁରୁଣା ଲୋକ, ତାଙ୍କୁ ସବୁ ଜଣା। ଆମ ମିଟୁ କେମିତି ବୋବଉଛନ୍ତି ସେପଟେ ଶୁଣନ୍ତୁ ଟିକେ। ତ ଜନ୍ତି ଥିବା ସବୁ ଆଣକୁ ଏଠି ଦେଇସାରିଲେଣି। ଉପରେ ଦବନି ପତ୍ର ନା ଘୋଡ଼େଇ ଦବ ଖାଲି?
ହଁ,
ତ ଏଠି ମମି ଜନ୍ତା ଯାଇଥିବା ସବୁ ଆଣକୁ ଭଲସେ କଢ଼େଇ ଭିତରେ ଦେଇ ନେଇଛନ୍ତି ଆଉ ତାକୁ ଟିକେ ଭଲସେ ଚାରିପଟୁ ମାନେ ଚାପି ଦେଉଛନ୍ତି, ସାଇଜ୍ କରିଦେଉଛନ୍ତି। ତାକି ଭଲସେ ଟିକେ ଉପରେ ଚାପିକିରି ସେପ୍ଟା ଦେଲେ ଯେତେବେଳେ ପିଠାଟା ପୋଡ଼ିକିରି ଉଠିବ, ତ ବଢ଼ିଆ ସେପ୍ରେ ହିଁ ଉଠିବ। ଆଉ ଟିକେ ପାଣି ହାତରେ ବି ୟାକୁ ଦାବିକିରି ସାଇଜ୍ କରୁଛନ୍ତି। ଆଉ ଯେଉଁ କାଜୁକୁ ଭାଜିକିରି ଆଗରୁ ରଖିଥିଲେ, ଏବେ ତା ଉପରେ ବହୁତ ଭଲସେ ଗୋଟି ଗୋଟିକିରି ଦେବେ। ତ ଆଉ ଗୋଟେ ଗୋଟେ ଭିତରକୁ ମଧ୍ୟ ଦେଇ ଦେଉଛନ୍ତି। ତ ବାସ୍, ଏଠି ଟିକେ ସାଇଜ୍ କଲା ପରେ ଆଉ ଖଣ୍ଡେ କଦଳୀ ପତ୍ରକୁ ତା ଉପରେ ଘୋଡ଼େଇ ଦେବେ। ତ ଉପରେ ଆଉ ଟିକେ ଘିଅ ମଧ୍ୟ ଦେଇଦେଲେ। ଥାଳି ଓ ମାଜିକି ଷ୍ଟାଣ୍ଡରେ ଅଛି, ତା ଦେହରେ ତଳେ ତଳେ। ଆଉ ଟିକେ ସିମ୍ କରିଦେବି କି?
ଟିକେ ତାତି ଯାଉ, ସିମ୍ କରିବୁ ନା ବା।
ତାତିଗଲେ ପିଠାଟା ଫୁଲି ଆଇଲେ ସବୁଆଡ଼େ ହବ ନା ଆଉ।
ତ 20-25 ମିନିଟ୍ ପରେ ଗୋଟେ ପଟ ହେଲା ପରେ ତ ତାକୁ ଆମେ କାଢ଼ିଦେବା, ପୁଣି ଆଉ ଗୋଟେ ପଟକୁ ଓଲଟେଇ ଦେବା, ତାକି ପିଠାଟା ସିଝିବ। ତ ଏବେ ଗୋଟେ ସାଇଡ଼୍ ପିଠା ହେଇଗଲାଣି, ତ ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି। ତାପରେ ଆଉ ଗୋଟେ ପଟ କରିବା ପାଇଁ ପୁଣି କଢ଼େଇ ଭିତରେ ଦେବା। ତ ଏଠି ଆମର କ୍ଷୀର ପୋଡ଼ ପିଠା ରେଡ଼ି, ବହୁତ ଟେଷ୍ଟି ଆଉ ବହୁତ ସଫ୍ଟ ହେଇଛି।
ଫ୍ରେଣ୍ଡସ୍, ଆଜି ଜମା ବି ଭଲ ଲାଗୁନି, କାହିଁକି ନା ମମି ଆଜି ପୁଣି ପଳେଇ ଯାଉଛନ୍ତି ଆଉ ପୁଣି ଆସିବେ ବହୁତ ଦିନ ପରେ, ମାନେ ଫେରିବେ। ତ ଘର ପୁରା ଖାଲି ଖାଲି ଲାଗିବ ତାଙ୍କ ବିନା, ଆଉ ମୋତେ ତ ବିଲକୁଲ ଭଲ ଲାଗିବନି। ଆଉ ପ୍ରିନ୍ସ ତ ସବୁବେଳେ ହିଁ ମାନେ ତାଙ୍କ ପାଖରେ, କ'ଣ କରିବା। ତ ଦେଇଙ୍କ ପାଖକୁ ଫାଇନାଲି ପୁଣି ମମି ଯାଉଛନ୍ତି, ଆଉ ସେଠି କିଛି ଦିନ ରହିଲା ପରେ ଆସିବେ, କାହିଁକି ନା ଟୁଇନ୍ସ ବେବି ଆଉ ଏକା ଦେଇଙ୍କ ପକ୍ଷେ ସମ୍ଭବ ନୁହେଁ ଯେ ତାଙ୍କୁ ସମ୍ଭାଳିକିରି ଆଉ ସବୁ କାମକୁ ଦେଖିବା ଟିକେ। ତ ସେଥିପାଇଁ ଚାଲନ୍ତୁ ଆଜି ତାଙ୍କୁ ବିଦାୟ ଦେବା। ତ ଯିବା ପାଇଁ ଏଠି ସେ ବ୍ୟାଗ୍ ରେଡ଼ି କରିସାରିଲେଣି।
ତ ଅପା ବି ମଧ୍ୟ ତାଙ୍କ ସାଙ୍ଗରେ ଯାଉଛନ୍ତି। ଅପା ରେଡ଼ି ହେଇସାରିଲେଣି ଆଉ ମମି ସେପଟେ ରେଡ଼ି ହେଉଛନ୍ତି। ତ ଏଠି ଦୁଇ ଜଣ ଯାକ ବାହାରି ସାରିଲେଣି ଆଉ ଅପେକ୍ଷା କରିଛନ୍ତି କି ବାପା ଆସିଲେ ସେମାନଙ୍କୁ ନେଇ ଗାଡ଼ିରେ ବସେଇଦେବେ। ତ ଆଉ ଏବେ ମମିଙ୍କୁ ମୋ ବ୍ଲଗ୍ରେ ହିଁ ଦେଖିବାକୁ ମିଳିବନି। ତ ଦେଖାଯାଉ କେତେ ଦିନ ପରେ ମମି ଫେରୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।